ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ହେଉଛି ଯେ ଏବେ କାହିଁକି ଆସିବ ଏ ବିଲ୍ ଆସୁଛି, ଯାହା ସୂଚନା ମିଳୁଛି, ଏ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ ବା ଏକକ ବା ସମାନ ନାଗରିକ ସଂହିତା, ଯାହାକୁ ନେଇକି ସମଗ୍ର ଦେଶରେ ଏଇକ୍ଷଣି ବିତର୍କର ଝଡ଼ ସୃଷ୍ଟି ହେଇଛି। ତାର କାରଣ ହେଉଛି, ଆମେରିକା ଗସ୍ତରୁ ଫେରିବା ପରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। ମଧ୍ୟପ୍ରଦେଶରେ ଯେତେବେଳେ କର୍ମୀ ସମ୍ମିଳନୀରେ ସେ ସମ୍ବୋଧିତ କରୁଥିଲେ, ସେ ଏ ସମ୍ପର୍କରେ ସୂଚନା ଦେଲେ ଯେ ସମଗ୍ର ଦେଶରେ ଗୋଟିଏ ପ୍ରକାର ନାଗରିକ ସଂହିତା ସେ ପାଳନ କରାଯିବା ଦରକାର ବା ତାକୁ ଅନୁପାଳନ କରାଯିବା ଦରକାର। ସେ ବିଭିନ୍ନ ଜାତିର, ଧର୍ମର, ବର୍ଣ୍ଣର ବା ସମ୍ପ୍ରଦାୟର ଲୋକ ରହିଲେ ବି ସମାନ ନାଗରିକ ସଂହିତା ପ୍ରଚଳନ ହେବା ଦରକାର। ଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ହେଉଛି ଯେ ଏବେ କାହିଁକି, ଯେଉଁ ସମୟରେ ଏ ପ୍ରସଙ୍ଗ ଉତ୍ଥାପନ ହେଲା, ତାକୁ ନେଇକି ବର୍ତ୍ତମାନ ବିବାଦ ଦେଖାଦେଇଛି ବା ଉପୁଜିଛି। ଆପଣ ଜାଣିଛନ୍ତି, ଆଜି ଘୋଷଣା ହେଇଯାଇଛି ଆପଣଙ୍କର ସଂସଦର ଯେଉଁ ବର୍ଷାକାଳୀନ ଅଧିବେଶନ ଏ ଅଗଷ୍ଟ 11 ପର୍ଯ୍ୟନ୍ତ ଚାଲିବ। ଏଣୁ ଏ ସଂସଦରେ ନିଶ୍ଚୟ ଏ ଆସିବ, ଏ ବିଲ୍ ଆସୁଛି, ଯାହା ସୂଚନା ମିଳୁଛି। ଏ ଅଧିବେଶନରେ ପାର୍ଲାମେଣ୍ଟର ବା ସାଂସଦର ଏଇ ଯେଉଁ ସଂସଦର ଅଧିବେଶନ, ଏଥିରେ ଏକକ ନାଗରିକ ସଂହିତା ବିଲ୍ ଆସିବ। ସେଥିରେ ତର୍କ ବିତର୍କ ହେବ, ତା'ର ଭଲ ମନ୍ଦ ସବୁ ଦିଗରେ ଆଲୋଚନା ହେବ। ସପକ୍ଷରେ ଶାସକ ଦଳ କହିବ, ବିପକ୍ଷରେ ବିରୋଧୀ ଦଳ କହିବେ। ତାହେଲେ କ'ଣ କି ସେ ଯେଉଁ ମନ୍ଥନ ହେବ, ମନ୍ଥନରୁ ବାହାରିବ ପ୍ରକୃତରେ ଯେ ୟାର ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇକି କୌଣସି ସେଥିରେ ଦ୍ୱିମତ ନାହିଁ। ଇଏ ନିଶ୍ଚିତ ଭାବରେ ଏକ ସମୁଚିତ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁ ଆଗରୁ ହେବା କଥା। କଥା ହେଉଛି, ଏ 9 ବର୍ଷ ପରେ କାହିଁକି? ୟାକୁ ତ ନିର୍ବାଚନୀ ପ୍ରତିଶ୍ରୁତି ବା ଇସ୍ତାହାରରେ ଦିଆଯାଇଥିଲା ନାଗରିକ ସଂହିତା ବିଷୟରେ। କେବେଠାରୁ? ଯେତେବେଳେ ନରେନ୍ଦ୍ର ମୋଦି 2014ରେ ଆସିଲେ, କ୍ଷମତାକୁ ଆସିଲେ, ତା ପୂର୍ବରୁ ବିଜେପି ଦେଇଥିଲା। କିନ୍ତୁ ବର୍ତ୍ତମାନ କାହିଁକି ଏ ପ୍ରସଙ୍ଗ ଉତ୍ଥାପନ କରାଯାଉଛି? ଏ 9 ବର୍ଷ କାଳ ତା ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରାଯାଇକି ଏଇ ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ, ଯାହା ବିଶେଷଜ୍ଞମାନେ ବା ସମୀକ୍ଷକମାନେ କହୁଛନ୍ତି, ଏ ମଧ୍ୟ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି। ଏଣୁ ଏ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆକୁ ନେଇକି ଏ ପ୍ରସଙ୍ଗକୁ କ'ଣ ଆଳ କରିକି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁନାହାନ୍ତି ତ ରାଜନୈତିକ ଦଳଗୁଡ଼ିକ? ତାକୁ ହିଁ ନେଇକି ବିତର୍କ ଉଠିଛି ବା ବିବାଦ ଉପୁଜିଛି। ଏଣୁ ଦେଖିବା, ସମୟ ହିଁ କହିବ କ'ଣ ଆଗାମୀ ଦିନରେ ହେବାକୁ ଯାଉଛି।